ଆଜି ଗୋଟେ ଗୁଡ୍ ନ୍ୟୁଜ୍ କହିବି। କଣ ଭାଉଜ, ଭାଇ ଘରକୁ ଆସୁଛନ୍ତି କି? ନା, ତମେ ବାପା ହବ ଆଉ ତମ ବଡ଼ ଭାଇ ଦାଦା ହେବେ। ହେଲୋ, ସରି, ମୁଁ ଭୁଲ କହିଦେଲି। ତମେ ଦାଦା ଆଉ ସେ ବାପା ହେବେ।
अच्छा।
ଇସ୍ ଭାଉଜ। ମୁଁ ପା ଗୋଟେ ଫ୍ୟାମିଲି ବ୍ଲଗ ଚ୍ୟାନେଲ ଖୋଲିଛି, ସେଥିରେ ବେବି ବେବି କାଇ 1 ଇୟର କଣ୍ଟେଣ୍ଟ ମିଳିଗଲା।
ହ୍ୟାଲୋ ମୋର ଭାଇ ଓ ତାଙ୍କ ଘର ପାଖ ଭାଉଜମାନଙ୍କୁ, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି? ସେମ୍ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଆଜିକାଲି ଯେଉଁ ଆମ ଇଣ୍ଡିଆରେ ଚାଲିଛି ବ୍ଲଗିଂ କାଟାଗୋରୀ, ସେଥିରେ ଗୋଟେ ବଢ଼ିଆ ନୂଆ କାଟାଗୋରୀ ଆଡ଼୍ ହେଇଛି, ଫ୍ରେଶ୍ କାଟାଗୋରୀ। ତା ନାଁ ହେଉଛି ଫ୍ୟାମିଲି ବ୍ଲଗିଂ। ଆଉ ସେ ଫ୍ୟାମିଲି ବ୍ଲଗିଂ ନାଁରେ ଲୋକମାନଙ୍କୁ ଚୁତିଆ ବନା ହେଉଛି।
क्या बात कर रहा है?
କୋରୋନାର ମହାମାରୀର ଯେଉଁ ସ୍ପ୍ରେଡ଼୍ ହେଲା, ସେତେବେଳେ ଇଣ୍ଡିଆ ପୁରା ବନ୍ଦ ହେଇଗଲା। ଆଉ ସେଇ ଲକଡାଉନ୍ ସମୟରେ ଫାଷ୍ଟ ଷ୍ଟାର୍ଟିଂ ହେଇଥିଲା ଆମର ଫ୍ୟାମିଲି କଣ୍ଟେଣ୍ଟ ବା ଫ୍ୟାମିଲି ଫ୍ରେଣ୍ଡଲି ବ୍ଲଗ୍, ଯାହାକୁ କହୁଛୁ ଆମେ କ'ଣ ଫ୍ୟାମିଲି ବ୍ଲଗ୍। ତ ଫ୍ୟାମିଲି ବ୍ଲଗ୍ ଫାଷ୍ଟ ଆମ ଇଣ୍ଡିଆରେ ଫ୍ଲାଇଂ ବିଷ୍ଟ ଆରମ୍ଭ କରିଥିଲେ। ହେଲେ ତାକୁ ଦେଖି ଦେଖି ତା ପଛରେ ସମସ୍ତେ ଦୌଡ଼ିଲେ, କିନ୍ତୁ ଗଧ ଆଉ ଘୋଡ଼ା ମଧ୍ୟରେ ଫରକ ତ ଅଛି ନା। ଫ୍ୟାମିଲି ବ୍ଲଗ୍ ନାଁରେ ଏମାନେ ପ୍ରେଗନେନ୍ସି, ଫାଷ୍ଟ ନାଇଟ୍, ବେବି ପ୍ଲାନିଂକୁ ଏମିତି ଘୋଷାଡ଼ି ଆଇଲେ ଯେମିତି 2014ରେ ମୋଦିଜୀ ଅପୋଜିସନ୍ ପଛପଟୁ ଚେୟାର।
वाह क्या सीन है!
ହଁ, ମୁଁ ମାନୁଛି ତମେ ତମ ଯେଉଁ ହାପିଏଷ୍ଟ ମୁମେଣ୍ଟ ଗୁଡ଼ା ଅଛି, ଯେଉଁ ତମ ବେବି ପ୍ଲାନିଂ, ବେବି, ତ ତାକୁ ତମେ ସେୟାର କରିବାକୁ ଚାହୁଁଛ, ତାକୁ ତମେ ସେୟାର କର। ତମେ ବି ଯେଉଁ ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ଦେଖିକି ତମେ ଏଇ ଯେଉଁ ସବୁ ମାନେ ସେଇ ରାସ୍ତାରେ ଦୌଡ଼ି ପଡ଼ିଛ, ତ ସେମାନେ ବି ତାଙ୍କ ଏଇ ଯେଉଁ ହାପିଏଷ୍ଟ ମୁମେଣ୍ଟ ଯେଉଁ ଅଛି, ସେମାନେ ବି ସେଇ ହାପିଏଷ୍ଟ ମୁମେଣ୍ଟ ଗୁଡ଼ିକୁ ସେୟାର କରିଛନ୍ତି। ବଟ୍ ତମ ଭଳି ହଜାର ଭିଡ଼ିଓରେ ନୁହଁ, ଗୋଟିଏ ଭିଡ଼ିଓରେ। ଆଉ ତମ ଚ୍ୟାନେଲ୍ ତ ବେବି ଚ୍ୟାନେଲର ପ୍ରତିଟି ଭିଡ଼ିଓରେ, ପ୍ରତିଟି ଟାଇଟେଲରେ ଯଦି ବେବି, ପ୍ରେଗନେନ୍ସି, ଫାଷ୍ଟ ନାଇଟ୍ ଏ ତିନିଟା ୱାର୍ଡ଼ ଆସୁନି, ତାହେଲେ ତମର ଭିଡ଼ିଓ ସମ୍ପୂର୍ଣ୍ଣ ନୁହେଁ।
अरे बाप रे, ये तो धोती खोल रहा है।
ଯେଉଁ ହାପିଏଷ୍ଟ ମୁମେଣ୍ଟ ଅଛି, ତମେ ତାକୁ ସେୟାର କରିବାକୁ ଚାହୁଁଛ, ସେୟାର କର, ଠିକ୍, ଭଲ, ଗୁଡ୍। ବଟ୍ ଅପୋଜିସନ୍ ଭଳିଆ ଗୋଟିଏ କଥାକୁ 100 ଥର 100 ଥର କହି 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 କିଛି ଲାଭ ନାହିଁ। ଆମ ଓଡ଼ିଶା କେମିତି ପଛରେ ବା? ଆମ ଓଡ଼ିଶା ବି ଫ୍ୟାମିଲି ବ୍ଲଗ୍ରେ ବହୁତ ଆଗରେ ଅଛି। ହଁ, ଆମର ବହୁତ ଆଗରେ ଅଛି। ଆମ ଓଡ଼ିଶାରେ ଯେଉଁ ଫ୍ୟାମିଲି ବ୍ଲଗ୍ ନାଁରେ ସବୁ ଯେଉଁ ବ୍ଲଗ୍ ଅପଲୋଡ଼ କରୁଛନ୍ତି, ତାଙ୍କ ଚ୍ୟାନେଲ୍ ଥରେ ଦେଖିବ, ଛୁଆଠୁ ଆରମ୍ଭ ଛୁଆଟି ଶେଷ, ମଝିରେ ବି ସେ ଛୁଆ ଥିବ। ପିଲାଟେ ବଡ଼ ହେବ, ସେ ଯେତେବେଳେ ଭିଡ଼ିଓ ଗୁଡ଼ା ସବୁ ଦେଖିବ, ସେ ଭାବିବ ବାବା ମା ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ସ୍ନେହ ଦେଇଛନ୍ତି, ମୋ ନାଁରେ ସେତିକି ବିଜନେସ୍ ବି କରିଛନ୍ତି। ଗୋଟେ ଛୋଟ ପିଲାଟାକୁ ତା ନାଁରେ ପୁରା ଚ୍ୟାନେଲକୁ ଚଲେଇବା ଠିକ୍ ନୁହଁ, କାରଣ ତାର ବି ଗୋଟେ ପ୍ରାଇଭେସି ଅଛି। ସେ ଯେତେବେଳେ କାଲି ବଡ଼ ହେବ, ସେ ଦେଖିବ, ଅକୱାର୍ଡ଼ ଲାଗିବ। ତ ସାଙ୍ଗମାନେ ତାକୁ କହିବେ କି ଆବେ ତୁ କ'ଣ କହୁଛୁ, ତୋତେ ବା ଆମେ କଲାବେଳେ ଦେଖିଛୁ ଦେଖିଛୁ। ସେତେବେଳେ ତାକୁ ବହୁତ ଅକୱାର୍ଡ଼ ଲାଗିବ। ମାନେ ସେ ପିଲାଟାର ପ୍ରାଇଭେସି ବୋଲି ତମେ କିଛି ତାର ରଖିଲନି, ତାର ଏ ଟୁ ଜେଡ଼୍ ସବୁ ଅନଲାଇନ୍ରେ ଅପଲୋଡ଼ କଲ, ଠିକ୍ ଅଛି। ଯଦି କାଲି ସେଇ ପିଲାଟାକୁ ଜଣେ କିଏ ପଏଣ୍ଟ ଆଉଟ୍ କରି କହିବ, ସେତେବେଳେ ତାକୁ କେମିତି ଲାଗିବ? ମୁଁ ମାନୁଛି ସେ ତମ ପିଲା, ତମେ ମାନେ ତମେ ତାର ସବୁ କିଛି ନେବ, ତମେ ତା ପ୍ୟାରେଣ୍ଟସ୍, ବଟ୍ ଗୋଟେ ପିଲାଟାର କିଛି ପ୍ରାଇଭେସି ରଖ, ଠିକ୍ ଅଛି। ଗୋଟେ ପ୍ରାଇଭେସି ବୋଲି ଗୋଟେ କିଛି ଜିନିଷ ଥାଏ, ସେଇଟାକୁ ମେଣ୍ଟେନ୍ କରି ରଖ। ମୁଁ ଏଇଟା କହିବାକୁ ଚାହୁଁଛି। ଏଇ ବ୍ୟସ୍ତ ହୁଅନି, ଆଉ କିଛି ଦିନ ପରେ ଟୋକା ମାନେ ଯେଉଁ ଗୁଗଲରେ ଯାଇ ଇନକଗ୍ନିଟୋ ମୋଡ଼୍ ଅନ୍ କରୁଛ, ତା ବି ଅନ୍ କରିବାକୁ ତୁମକୁ ପଡ଼ିବନି, ସେଟା ସବୁ ୟୁଟ୍ୟୁବରେ ପଳେଇ ଆସିବ। ଓହୋ, ଆସିଗଲାଣି କି? ହେଲା ଆଉ କ'ଣ, ୟୁଟ୍ୟୁବ୍ ବାଇ ଜିନ୍ଦାବାଦ। ଫ୍ୟାମିଲି କଣ୍ଟେଣ୍ଟ ବା ଫ୍ୟାମିଲି ବ୍ଲଗିଂ ନାଁରେ ଏଭଳିଆ ଚୁତିଆପା କରନ୍ତୁନି କିଛି। ମାନେ ପଇସା ପାଇଁ କିମ୍ବା କିଛି ପାଇଁ କିମ୍ବା ପପୁଲାର ପାଇଁ ଏତେ ତଳକୁ ଖସି ଯାଆନ୍ତୁନି କି ଗୋଟେ ଛୋଟ ପିଲା ନାଁରେ ତୁମ ଚ୍ୟାନେଲକୁ ଚଲାନ୍ତୁନି, ଠିକ୍ ଅଛି। ବାସ୍ ମୁଁ ଏତିକି କହିବାକୁ ଚାହୁଁଛି, ଆପଣଙ୍କୁ ମାନେ ରିକ୍ୱେଷ୍ଟ କରୁଛି। ତାପରେ ଆପଣଙ୍କ ଇଚ୍ଛା, କାରଣ ତମ ଛୁଆ ତମ ଇଚ୍ଛା, ତମେ ଯାହା କରିବ, ମୋର କ'ଣ ଗଲା, ମୋର କ'ଣ ଭାସି ଯାଉଛି। ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଏଇ ଭିଡ଼ିଓଟା କେବଳ ମନୋରଞ୍ଜନ ପାଇଁ। ସମସ୍ତଙ୍କର ଓପିନିଅନ୍ ଅଲଗା ଅଲଗା ହେଇଥାଇପାରେ, ବଟ୍ ଏଇଟା ମୋ ଓପିନିଅନ୍ ଥିଲା। ତ ମୁଁ ସମସ୍ତଙ୍କ ଓପିନିଅନ୍କୁ ଲାଇକ୍ କରୁଛି, ସେମିତି ତମେମାନେ ବି ମୋ ଓପିନିଅନ୍କୁ ସେମିତି ରେସପେକ୍ଟ କରିବ ମୁଁ ଭାବୁଛି। ତ ବାସ୍ ଆଜି ଭିଡ଼ିଓରେ ଏତିକି। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଦେଖା ଆଉ ନୂଆ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ